ବାଲିଗୁଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଠାରେ ସ୍ୱାୟତ୍ତ ଶାସନ ପାଳିତ ହୋଇଯାଇଛି। ପ୍ରଥମେ ବାଲିଗୁଡା ପିଡବ୍ଲ୍ୟୁଡି ଛକଠାରେ ଥିବା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ବସଷ୍ଟାଣ୍ଡ ନିକଟରେ ବନବାସୀ ପ୍ରତିଷ୍ଠାତା ବିଶ୍ୱନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଧୂପ ଦେଇଥିଲେ। ଏହା ସ୍ୱାୟତ୍ତ ଶାସନ ଦିବସରେ ବାଲିଗୁଡା ବିଜେଡି ଦଳ ପକ୍ଷରୁ ମେଡିକାଲରେ ରୋଗୀମାନଙ୍କୁ ଓ କାରାଗାରଠାରେ କଏଦୀମାନଙ୍କୁ ଫଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଶେଷରେ ବାଲିଗୁଡା ଏନ୍ଏସି ପରିଷଦରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାଲିଗୁଡା ସାଂସଦ ପ୍ରତିନିଧି ବ୍ଲକ ସଭାପତି ଟୁନା ଦାସ, ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଏସ୍ଡିପିଓ ଜିଆର୍ ରାଘବେନ୍ଦ୍ର ରେଡ୍ଡି, ବାଲିଗୁଡା ବିଧାୟକ ଚକ୍ରମଣି କହଁର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବରିଷ୍ଠ ଆଡଭୋକେଟ୍ କୈଶିକ ସାହୁ, ବିଡିଓ ଶଶାଙ୍କ ପାତ୍ର, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ସମେତ ବାଲିଗୁଡ଼ା ଏନ୍ଏସିର ସମସ୍ତ କାଉନସିଲର ଓ କର୍ମଚାରୀମାନେ ଯୋଗଦାନ ଦେଇଥିବାକୁ ମିଳିଲା। ମୁଖ୍ୟ ଅତିଥିମାନେ ବାଲିଗୁଡ଼ା ଅଞ୍ଚଳରେ ନୂତନ ଭାବରେ ଲାଗିଥିବା ସିସି କ୍ୟାମେରାରେ ମଧ୍ୟ ଥାନା ପରିସରରେ ଶୁଭ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଥିଲା। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।